ସୁଣ୍ଠିପାଳ ଗ୍ରାମର ଚାଷୀଙ୍କୁ ବାରାହା ଆକ୍ରମଣ। ଆଠଗଡ଼ ଅଞ୍ଚଳରେ ବାରମ୍ବାର ବନ ବିଭାଗର ଅପାରଗତା ପାଇଁ ଆଠଗଡ଼ ଅଞ୍ଚଳରେ ପଶୁ ଏବଂ ମଣିଷ ଲଢ଼େଇ ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ଏମିତିକି ହାତୀ ଏବଂ ବାରାହା ଗ୍ରାମଗୁଡ଼ିକୁ ପଶି ଆସୁଥିଲେ ମଧ୍ୟ ବନ ବିଭାଗର କୌଣସି ସୂଚନା ମଧ୍ୟ ଗ୍ରାମବାସୀମାନଙ୍କୁ ଦେଉନାହିଁ କି ସତର୍କ ମଧ୍ୟ କରୁନାହାନ୍ତି। ଯାହାଫଳରେ ଆଜି ତିଗିରିଆ ବ୍ଲକ ଅନ୍ତର୍ଗତ ସୁଣ୍ଠିପାଳ ଗ୍ରାମର 4 ଜଣ ଚାଷୀଙ୍କୁ ବାରାହା ଆକ୍ରମଣ କରି ଗୁରୁତର କରିଥିବା ଅଭିଯୋଗ ହୋଇଛି। ବିଲକୁ ଚାଷ କାମ କରିବାକୁ ଯାଇଥିବା ବେଳେ ବାରାହା କରିଥିଲା ଆକ୍ରମଣ। ଜଣେ ଚାଷୀଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଥିବା ବେଳେ ଅନ୍ୟ 3 ଜଣ ବିନ୍ଧାଣିମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବନ ବିଭାଗ କର୍ମଚାରୀ ତତ୍ପର ହେଉଛନ୍ତି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.